ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା। ତ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତ ଚାଲନ୍ତୁ ଆମେ ଦେଖିନେବା କି ସେଇ ଜିଲ୍ଲା ଗୁଡ଼ିକ କ'ଣ କ'ଣ, ଯାହା ବି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ସେ ଜିଲ୍ଲା ଗୁଡ଼ିକର ନାମ କହିବି। ପ୍ରଥମ ତ ଆପଣଙ୍କୁ କହିବାକୁ ଚାହୁଁଛି 10ଟି ଜିଲ୍ଲାକୁ, ଅର୍ଥାତ୍ ଯାହାକି ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ ଓ ଅନୁଗୁଳ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା କରାଯାଇଛି। 10ରୁ 20 ସେମି ପର୍ଯ୍ୟନ୍ତ ଯାହାକି ବର୍ଷା ହୋଇପାରେ ବୋଲି ଏଠି ଯାହାକି ପାଣିପାଗ ତରଫରୁ ସୂଚନା ମିଳିଛି। ଏହିସବୁ ଜିଲ୍ଲା ପାଇଁ ଭାରତର ପାଣିପାଗ ବିଭାଗ ଯାହାକି ରେଡ୍ ୱାର୍ଣ୍ଣିଂ ଜାରି କରିଛି ବୋଲି ଏଠି ପାଣିପାଗ ବିଭାଗ କହିଛି। ତ ସେପଟେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ପାଣିପାଗ ବିଭାଗ ଏଭଳି ଏକ ପୂର୍ବାନୁମାନ ପରେ ଆଜି ସ୍ୱତନ୍ତ୍ର ରିଲିଫ ମଧ୍ୟ କମିଶନର ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି। ତ ପ୍ରଥମ ତ ଆପଣଙ୍କୁ କହିବାକୁ ଚାହୁଁଛି, ଏହି ଯେଉଁ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ମୁହାଁ ହେବା ସହ ଅଧିକ ଘନୀଭୂତ ହେବାକୁ ଯାଉଛି ଏହି ବର୍ଷା। ଏହା ପ୍ରଭାବରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଯାହାକି ବର୍ଷା ଅନୁଭବ ହେବ। 22 ତାରିଖ ପର୍ଯ୍ୟନ୍ତ ଯାହାକି ବର୍ଷା ପ୍ରକୋପ ଟିକିଏ ଟିକିଏ ଅଧିକ ରହିବ। ପାଣିପାଗ ବିଭାଗ ଆହୁରି ଆଗୁଆ ଆଜି ସତର୍କ କରାଇଛି ଯେ ଆସନ୍ତା 23 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁ ଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଏହା କେତେକ ପ୍ରଭାବ କରିବ ଏବଂ କିଭଳି ରୂପ ନେବ, ଏସବୁକୁ ସମ୍ପର୍କରେ ପାଣିପାଗ ଯାହାକି ସୂଚନା ଆପଣଙ୍କୁ ଦେବ। ତେବେ ଆସନ୍ତା 22ରୁ 24 ତାରିଖ ଯାକେ ରାଜ୍ୟରେ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଏଠାରେ କୁହାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ଆସନ୍ତା ପାଣିପାଗ ବିଭାଗ ଆହୁରି କହିଛି ଯେ ଆସନ୍ତାକାଲି ମଧ୍ୟାହ୍ନଠାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେତେବେଳକୁ ଯାହାକି ଢେଙ୍କାନାଳ ଏବଂ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ କିଛି କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିବ ବୋଲି ଏଠି ପାଣିପାଗ ତରଫରୁ କୁହାଯାଇଛି। ତ ସେହିପରି ଆପଣଙ୍କୁ କହିବାକୁ ଏହି ସମୟରେ ଯାହାକି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ 45-55 କିମି ବେଗରେ ଯାହାକି ପବନ ବହିବାର ମଧ୍ୟ ସମ୍ଭାବନା ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଯାହାକି ସତର୍କ କରିଦିଆଯାଇଛି କେହି ମଧ୍ୟ କୌଣସି ସମୁଦ୍ରକୁ ପଶିବା ପାଇଁ। ଗତ 24 ଘଣ୍ଟା ମଧ୍ୟରେ ଯାହାକି କେନ୍ଦ୍ର କହିଛି କି ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ବୋଲି ଏଠାରେ ପାଣିପାଗ ଆକଳନ କରିଛି। ତ ଭିଡ଼ିଓକୁ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ପାଣିପାଗ ବିଭାଗ ଯାହା ବି ସୂଚନା ଦେଇଥିଲା ଆପଣଙ୍କୁ ମୁଁ ଜଣାଇଦେଲି ଏବଂ 10 ଜିଲ୍ଲାକୁ ଯେଉଁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ତା ବିଷୟରେ ବି ମୁଁ ଜଣାଇଦେଲି। ତ ଭିଡ଼ିଓଟି ନିହାତି ଯଦି ପସନ୍ଦ ଆସିଥିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି।